ନମସ୍କାର, ଶୁଭ ସକାଳକୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ପ୍ରଥମେ ହେଡଲାଇନ୍ସ। ସଂକ୍ରମଣ ମାମଲାରେ ଚୀନକୁ ଅତିକ୍ରମ କଲା ଭାରତ। ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା 78,000 ପାର, 2549 ଜୀବନ ନେଲାଣି ମହାମାରୀ ଭୂତାଣୁ, ବଢୁଛି ଆରୋଗ୍ୟ ହାର। ବିଶ୍ୱବ୍ୟାପୀ କରୋନାର କାୟା ବିସ୍ତାର। ବିଶ୍ୱରେ ମୃତ୍ୟୁ ସଂଖ୍ୟା ଟପିଲା 3 ଲକ୍ଷ, 45,20,686 ସଂକ୍ରମିତ। ବ୍ରାଜିଲ ଏବେ ନୂଆ ହଟସ୍ପଟ। ରାଜ୍ୟରେ ଯୋଡ଼ି ହେଲେ ଆହୁରି 86 ପଜିଟିଭ, 624 ଛୁଇଁଲା ଆକ୍ରାନ୍ତଙ୍କ ସଂଖ୍ୟା, ସୁସ୍ଥ ହେଲେ 15। ତେଣେ 50 ଲକ୍ଷ ସହାୟତା ରାଶିରେ ସରପଞ୍ଚ ସାମିଲ। ପରଲୋକରେ ବରିଷ୍ଠ ସ୍ୱାଧୀନତା ସଂଗ୍ରାମୀ ପଦ୍ମଶ୍ରୀ ଭବାନୀ ପଟ୍ଟନାୟକ। ଦୀର୍ଘ ଦିନ ଧରି କ୍ୟାପିଟାଲ ହସ୍ପିଟାଲରେ ଥିଲେ ଚିକିତ୍ସାଧୀନ। ତିନିଥର ରାଜ୍ୟସଭାକୁ ହୋଇଥିଲେ ମନୋନୀତ। ବିଭିନ୍ନ ମହଲରେ ଶୋକ। ବେସରକାରୀ ମେଡିକାଲରେ କୋଭିଡ ଟେଷ୍ଟକୁ ମିଳିବ ଅନୁମତି। ରାଜ୍ୟ ମନ୍ତ୍ରିସ୍ତରୀୟ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଲକ୍ଷ୍ୟ ଦୈନିକ 15,000 ପରୀକ୍ଷା। ଆସିବା ସମ୍ପୂର୍ଣ୍ଣ ଖବରକୁ। ରାଜ୍ୟରେ ଦିନକୁ ଦିନ କାୟା ମେଲାଉଛି କରୋନା। ଆଜି 86 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ 624କୁ ବୃଦ୍ଧି ପାଇଛି ପଜିଟିଭ ସଂଖ୍ୟା। ଚିହ୍ନଟ ହୋଇଥିବା 86 ଆକ୍ରାନ୍ତଙ୍କ ମଧ୍ୟରୁ 42 ପଜିଟିଭ ଗଞ୍ଜାମ ଜିଲ୍ଲାରୁ ଥିବାବେଳେ ଯାଜପୁରରୁ 17 ପଜିଟିଭ ଚିହ୍ନଟ ହୋଇଛନ୍ତି। ସେହିପରି ଖୋର୍ଦ୍ଧା ଜିଲ୍ଲାରୁ 3 ଓ ଭଦ୍ରକରୁ 9 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଗଞ୍ଜାମ ଜିଲ୍ଲାରେ ଆଜିର ନୂଆ ଆକ୍ରାନ୍ତଙ୍କୁ ମିଶାଇ 252ରେ ପହଞ୍ଚିଛି ସଂକ୍ରମିତଙ୍କ ସଂଖ୍ୟା। ଏଥିମଧ୍ୟରୁ 2 ଜଣ ସୁସ୍ଥ ହୋଇଥିବା ବେଳେ ଜଣଙ୍କର ମୃତ୍ୟୁ ହୋଇଛି। ଅନ୍ୟପଟେ ଯାଜପୁରରେ ଆଜିର 42 ଆକ୍ରାନ୍ତଙ୍କୁ ମିଶାଇ ମୋଟ ସଂଖ୍ୟା 88କୁ ବୃଦ୍ଧି ପାଇଛି। ଏମାନଙ୍କ ମଧ୍ୟରୁ 33 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ 55 ଜଣ ବିଭିନ୍ନ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ସେହିଭଳି କେନ୍ଦ୍ରାପଡ଼ାରୁ 13 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହି ଆକ୍ରାନ୍ତଙ୍କୁ ମିଶାଇ ଜିଲ୍ଲାରେ ମୋଟ ସଂଖ୍ୟା 22ରେ ପହଞ୍ଚିଛି। ଏମାନେ ସମସ୍ତେ ସୁରତ ଫେରନ୍ତା ବୋଲି ସରକାରଙ୍କ ପକ୍ଷରୁ ତଥ୍ୟ ମିଳିଛି। ସେହିପରି ଭଦ୍ରକରୁ ଚିହ୍ନଟ ହୋଇଥିବା 9 ପଜିଟିଭକୁ ମିଶାଇ ମୋଟ ସଂକ୍ରମିତଙ୍କ ସଂଖ୍ୟା 40କୁ ବୃଦ୍ଧି ପାଇଛି। ଏମାନଙ୍କ ମଧ୍ୟରୁ 19 ଜଣ ସୁସ୍ଥ ହୋଇଛନ୍ତି, 21 ଜଣ ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ସେପଟେ ଖୋର୍ଦ୍ଧା ଜିଲ୍ଲାରୁ ଚିହ୍ନଟ 3 ଆକ୍ରାନ୍ତଙ୍କୁ ମିଶାଇ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 53କୁ ବୃଦ୍ଧି ପାଇଛି। ସେପରି ସୁନ୍ଦରଗଡ଼ରୁ ମଧ୍ୟ ଆଜି 2 ନୂଆ ପଜିଟିଭ ମାମଲା ସାମ୍ନାକୁ ଆସିଥିବା ତଥ୍ୟ ଦେଇଛନ୍ତି ରାଜ୍ୟ ସରକାର। ସେପଟେ ରାଜ୍ୟରେ ଆଉ 15 କରୋନା ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। କରୋନା ମୁକାବିଲାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଥିବା ସରପଞ୍ଚମାନଙ୍କୁ 50 ଲକ୍ଷ ଟଙ୍କାରେ ସହାୟତା ରାଶିରେ ସାମିଲ କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଘୋଷଣା କରିଛନ୍ତି। ଟ୍ୱିଟ୍ ମାଧ୍ୟମରେ ଏହି ସୂଚନା ଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ତୃଣମୂଳ ସ୍ତରରେ କରୋନା ମୁକାବିଲା ପାଇଁ ସରପଞ୍ଚମାନେ ଅସ୍ଥାୟୀ ମେଡିକାଲ ସେଣ୍ଟର, କ୍ୱାରେଣ୍ଟାଇନ୍ ସେଣ୍ଟର ଓ ଅନ୍ୟ ସୁବିଧାଗୁଡ଼ିକର ସୁପରିଚାଳନାରେ ମହତ୍ୱପୂର୍ଣ୍ଣ କାର୍ଯ୍ୟ କରୁଛନ୍ତି। ସେମାନେ ଆଗଧାଡ଼ିର ଯୋଦ୍ଧା। ସେମାନଙ୍କ ପରିବାର ସ୍ୱାର୍ଥ ପାଇଁ 50 ଲକ୍ଷ ଟଙ୍କା ସହାୟତା ରାଶିରେ ସେମାନଙ୍କୁ ସାମିଲ କରାଯାଇଛି। ଏହା ବ୍ୟତୀତ ବେସରକାରୀ ଓ ସରକାରୀ କ୍ଷେତ୍ରରେ ଯେକୌଣସି ବ୍ୟକ୍ତି କରୋନା ମୁକାବିଲା କାର୍ଯ୍ୟରେ ନିୟୋଜିତ ଅଛନ୍ତି, ସେମାନେ ମଧ୍ୟ କରୋନା ଯୋଦ୍ଧା ଓ ସେମାନଙ୍କ ପରିବାରକୁ ବି ଏହି ସହାୟତା ପ୍ରଦାନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି। ପୁଣି ଥରେ କହି ରଖୁଛୁ, କରୋନା ମୁକାବିଲାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଥିବା ସରପଞ୍ଚମାନଙ୍କୁ 50 ଲକ୍ଷ ଟଙ୍କାର ସହାୟତା ରାଶିରେ ସାମିଲ କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଘୋଷଣା କରିଛନ୍ତି। ଟ୍ୱିଟ୍ ମାଧ୍ୟମରେ ଏହି ସୂଚନା ଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ତୃଣମୂଳ ସ୍ତରରେ କରୋନା ମୁକାବିଲା ପାଇଁ ସରପଞ୍ଚମାନେ ଅସ୍ଥାୟୀ ମେଡିକାଲ ସେଣ୍ଟର, କ୍ୱାରେଣ୍ଟାଇନ୍ ସେଣ୍ଟର ଓ ଅନ୍ୟ ସୁବିଧାଗୁଡ଼ିକର ସୁପରିଚାଳନାରେ ମହତ୍ୱପୂର୍ଣ୍ଣ କାର୍ଯ୍ୟ କରିଛନ୍ତି। ସେମାନେ ଆଗଧାଡ଼ିର ଯୋଦ୍ଧା। ସେମାନଙ୍କ ପରିବାର ସ୍ୱାର୍ଥ ପାଇଁ 50 ଲକ୍ଷ ଟଙ୍କା ସହାୟତା ରାଶିରେ ସେମାନଙ୍କୁ ସାମିଲ କରାଯାଇଛି। ଏହା ବ୍ୟତୀତ ବେସରକାରୀ ଓ ସରକାରୀ କ୍ଷେତ୍ରରେ ଯେକୌଣସି ବ୍ୟକ୍ତି କରୋନା ମୁକାବିଲା କାର୍ଯ୍ୟରେ ନିୟୋଜିତ ଅଛନ୍ତି, ସେମାନେ ମଧ୍ୟ କରୋନା ଯୋଦ୍ଧା ଓ ସେମାନଙ୍କ ପରିବାରକୁ ବି ଏହି ସହାୟତା ପ୍ରଦାନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନ୍ ରହିଛନ୍ତି ଆମ ରିପୋର୍ଟର ସରୋଜ ମଲ୍ଲିକ। ସରୋଜ, ବର୍ତ୍ତମାନ ଯାହା ସୂଚନା ମିଳିଛି କି କରୋନା ମୁକାବିଲାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଥିବା ସରପଞ୍ଚମାନଙ୍କୁ ବର୍ତ୍ତମାନ 50 ଲକ୍ଷ ଟଙ୍କାର ସହାୟତା ରାଶିରେ ସାମିଲ କରାଯାଇଛି। ନିହାତି ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ କହିପାରିବା କି?
ନିଶ୍ଚିତ ଭାବରେ ଦେଖନ୍ତୁ, ପୂର୍ବରୁ ଯଦି କୁହାଯିବ ତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଶେଷ କରି ଯେଉଁମାନେ କରୋନା ମହାମାରୀକୁ ମୁକାବିଲା କରୁଛନ୍ତି, ସେ ଡକ୍ଟର ହୁଅନ୍ତୁ, ନର୍ସ ହୁଅନ୍ତୁ, ଆଶା ଦିଦି ହୁଅନ୍ତୁ, ଏମାନଙ୍କ ପାଇଁ 50 ଲକ୍ଷ କୋଟି ଟଙ୍କାର ସହାୟତା ରାଶି ଘୋଷଣା କରିଥିଲେ। ଯଦି ଏମାନଙ୍କ ମୃତ୍ୟୁବରଣ କରନ୍ତି, ତାହେଲେ ଏମାନଙ୍କ ପରିବାରକୁ 50 ଲକ୍ଷ ଟଙ୍କାର କ୍ଷତିପୂରଣ ଦିଆଯିବ। ଏଭଳି ଗୋଟେ ବଡ ନିଷ୍ପତ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେଇଥିଲେ। ଏହାପରେ ଅନେକ ଚର୍ଚ୍ଚା ଆଲୋଚନା ହେଲା। ଯେହେତୁ ସରପଞ୍ଚ ମାନଙ୍କୁ ଜିଲ୍ଲାପାଳର କ୍ଷମତା ଦିଆଗଲା, ସରପଞ୍ଚ ମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଲା, କାରଣ ସେମାନେ ବିଭିନ୍ନ ସମୟରେ ସଙ୍ଗରୋଧ କେନ୍ଦ୍ର ଯାଉଛନ୍ତି, ଯୋଉଠି ପ୍ରବାସୀ ମାନେ ଆସୁଛନ୍ତି ବା ଯୋଉଠି ପଜିଟିଭ ଲକ୍ଷଣ ଦେଖାଯାଉଛି, ସେମାନେ ମଧ୍ୟ ତାଙ୍କ ପାଖକୁ ଯାଉଛନ୍ତି। ତ ତାଙ୍କର ଜୀବନ ଜୀବିକା ମଧ୍ୟ ଅତି ଗୁରୁତ୍ୱପୂର୍ଣ୍ଣ ରହୁଛି। ତ ସେଇ ଦୃଷ୍ଟିରୁ ତାଙ୍କ ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ଟ୍ୱିଟ୍ ମାଧ୍ୟମରେ, ଗତକାଲି ରାତିରେ ଏକ ଟ୍ୱିଟ୍ ମାଧ୍ୟମରେ ସୂଚନା ଦେଇଛନ୍ତି କି ସରପଞ୍ଚ ମାନଙ୍କୁ ମଧ୍ୟ କରୋନାର ଆଗ ଧାଡ଼ିର ଯୋଦ୍ଧା ଭାବେ ମଧ୍ୟ ତାଙ୍କୁ ସମ୍ମାନିତ ଦିଆଯିବ ଏବଂ ସେମାନେ ଯେମିତି ପୂର୍ବରୁ ଯେମିତି 50 ଲକ୍ଷ ଟଙ୍କା ଯୋଉ ଆଶା ଦିଦି ହୁଅନ୍ତୁ, ଡାକ୍ତର ହୁଅନ୍ତୁ, ନର୍ସ ହୁଅନ୍ତୁ, ତାଙ୍କ ପ୍ରତି ଯେଭଳି ଭାବରେ ସରକାର ଘୋଷଣା କରିଥିଲେ, ସରପଞ୍ଚ ମାନଙ୍କ ପାଇଁ ମଧ୍ୟ ସେଭଳି ଭାବରେ 50 ଲକ୍ଷ ଟଙ୍କାର କ୍ଷତିପୂରଣ ଦିଆଯିବ ଯଦି ସରପଞ୍ଚଙ୍କର ମୃତ୍ୟୁବରଣ ହୁଏ ଏହି ମହାମାରୀରେ। ତ ସବୁଠୁ ବଡ କଥା ହଉଛି, କରୋନା ଯେହେତୁ ଧୀରେ ଧୀରେ କାୟା ବିସ୍ତାର କଲାଣି, ଓଡିଶାରେ ଦେଖିବେ ପଜିଟିଭ ସଂଖ୍ୟା ଯେହେତୁ 600 ଅତିକ୍ରମ କରିସାରିଲାଣି, ତ ନିଶ୍ଚିତ ଭାବରେ ଆହୁରି ଅଧିକରୁ ଅଧିକ ପ୍ରବାସୀ ମାନେ ଯୋଉମାନେ ବିଦେଶରୁ ହୁଅନ୍ତୁ ଆସୁଛନ୍ତି, ଅଲଗା ରାଜ୍ୟରେ ଯୋଉମାନେ ଫସିକି ରହିଛନ୍ତି, ସେମାନେ ମଧ୍ୟ ଓଡିଶା ଫେରୁଛନ୍ତି। ତ ଏହା ଦୃଷ୍ଟିରୁ ମଧ୍ୟ ରାଜ୍ୟ ସରକାର ମଧ୍ୟ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରିଛନ୍ତି। ତ ଏହାରି ମଧ୍ୟରେ କୋଉଠି ନା କୋଉଠି ବଡ କଥା ହଉଛି ଯେ ସରପଞ୍ଚ ମାନଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି କରୋନା ମୁକାବିଲା କରିବା ସମୟରେ, କାରଣ ଯେହେତୁ ତାଙ୍କୁ କଲେକ୍ଟର କ୍ଷମତା ଦିଆଯାଇଛି, ତ ତାଙ୍କ ଜୀବନ ଗୋଟେ ପ୍ରକାର କୁହାଯିବ ତାଙ୍କ ଜୀବନକୁ ବାଜି ଲଗାଇଲା ଭଳି ସେମାନେ ମଧ୍ୟ ଦିନ ରାତି ପରିଶ୍ରମ କରୁଛନ୍ତି। ତ ସେଇ ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ କରୋନାର ଆଗ ଧାଡିର ଯୋଦ୍ଧାର ସମ୍ମାନ ମିଳିଛି ଏବଂ ତାଙ୍କର ଯଦି ଏ ସମୟରେ ମୃତ୍ୟୁବରଣ ହୁଏ, ତାହେଲେ ତାଙ୍କୁ ପରିବାରକୁ 50 ଲକ୍ଷ ଟଙ୍କାର ମଧ୍ୟ କ୍ଷତିପୂରଣ ଦିଆଯିବ ବୋଲି ମଧ୍ୟ ମୁଖ୍ୟମନ୍ତ୍ରୀ ମଧ୍ୟ ଆଜି ଗତକାଲି ଟ୍ୱିଟ୍ ମାଧ୍ୟମରେ ଘୋଷଣା କରିଛନ୍ତି। ଏହା ସହିତ ବେସରକାରୀ ଏବଂ ସରକାରୀ କ୍ଷେତ୍ରରେ ଯୋଉ ବ୍ୟକ୍ତିମାନେ କାର୍ଯ୍ୟ କରୁଛନ୍ତି, ନିୟୋଜିତ ହେଉଛନ୍ତି କରୋନା ପାଇଁ, ସେମାନଙ୍କୁ ମଧ୍ୟ ଏହା ଦ୍ୱାରା ସାମିଲ କରାଯାଇଛି। ଯେଭଳି ଭାବରେ ଆମେ ଉଦାହରଣ ଦେଇପାରିବା କି ଯୋଉମାନେ ସଙ୍ଗରୋଧ କେନ୍ଦ୍ର, ସ୍ୱତନ୍ତ୍ର କୋଭିଡ ହସ୍ପିଟାଲ ରେ ସେମାନେ କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ମଧ୍ୟ ଏଇ କରୋନା।
ନିହାତି ଭାବେ ସରୋଜ, ଯାହାକି ବର୍ତ୍ତମାନ ଆପଣ କହିଲେ କି ଅନ୍ୟ ବ୍ୟକ୍ତିମାନଙ୍କୁ ମଧ୍ୟ ସାମିଲ କରାଯାଇଛି, ତ କେଉଁ କେଉଁ ବ୍ୟକ୍ତିମାନଙ୍କୁ ସାମିଲ କରାଯାଇଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉ କଥା ମୁଖ୍ୟମନ୍ତ୍ରୀ କହିଛନ୍ତି କି ବେସରକାରୀ ତଥା ସରକାରୀ କ୍ଷେତ୍ରରେ ଯେକୌଣସି ବ୍ୟକ୍ତି, ତାର ଉଦାହରଣ ଯଦି ଆମେ ନେଇପାରିବା, ଯୋଉ ସ୍ୱତନ୍ତ୍ର କୋଭିଡ ହସ୍ପିଟାଲ କରାଯାଇଛି, ସେଠି ଯୋଉ ବ୍ୟକ୍ତିମାନେ ସବୁ ନିୟୋଜିତ ହେଇଛନ୍ତି, ସେମାନଙ୍କୁ ମଧ୍ୟ ଆଗ ଧାଡ଼ିର କରୋନା ଯୋଦ୍ଧା ଭାବରେ ମଧ୍ୟ ତାଙ୍କୁ ମଧ୍ୟ ଯେଭଳି ଭାବରେ 50 ଲକ୍ଷ ଟଙ୍କା ସହାୟତା ରାଶି ଅନ୍ୟମାନଙ୍କୁ ଦିଆଯାଉଛି, ତାଙ୍କୁ ମଧ୍ୟ 50 ଲକ୍ଷ ଟଙ୍କାର ଯଦି ମୃତ୍ୟୁବରଣ, ତାଙ୍କୁ ମଧ୍ୟ 50 ଲକ୍ଷ ଟଙ୍କାର ସହାୟତା ରାଶି ପ୍ରଦାନ କରାଯିବ। ସେଇଭଳି ସଙ୍ଗରୋଧ କେନ୍ଦ୍ରରେ ଯୋଉମାନେ ମଧ୍ୟ କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ମଧ୍ୟ।
ନିହାତି ଭାବେ ସରୋଜ, ଯାହାକି ବର୍ତ୍ତମାନ ଆପଣ ସୂଚନା ଦଉଥିଲେ କି ଗତକାଲି ରାତିରେ ମୁଖ୍ୟମନ୍ତ୍ରୀ ଆଗଧାଡ଼ିର କରୋନା ଯୋଦ୍ଧା ସରପଞ୍ଚମାନଙ୍କୁ 50 ଲକ୍ଷ ଟଙ୍କାର ସହାୟତା ରାଶି ପ୍ରଦାନ କରିଛନ୍ତି। ନିହାତି ଭାବେ କହିବାକୁ ଗଲେ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ସବୁ ମହଲରୁ ମଧ୍ୟ ପ୍ରଶଂସା କରାଯାଇଛି। ବହୁତ ବହୁତ ଧନ୍ୟବାଦ ସରୋଜ, ଆପଣଙ୍କ ତମାମ ସୂଚନା ପାଇଁ। ବନ୍ଦେ ଭାରତ ମିଶନରେ ପ୍ରବାସୀ ଭାରତୀୟଙ୍କୁ ସ୍ୱଦେଶ ଫେରାଇବାକୁ ପ୍ରକ୍ରିୟା ଜାରି ରହିଛି। ଦୁବାଇରୁ ବାହାରିଥିବା ଏୟାର ଇଣ୍ଡିଆର ସ୍ୱତନ୍ତ୍ର ବିମାନ ଗତକାଲି ରାତି ପ୍ରାୟ 9:30ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଛି। ବିମାନରେ 12ଟି ଜିଲ୍ଲାର 151 ଜଣ ପ୍ରବାସୀ ଓଡ଼ିଆ ଫେରିଛନ୍ତି। ପ୍ରବାସୀମାନେ 20 ଜଣିଆ ଗ୍ରୁପରେ ବିମାନରୁ ଓହ୍ଲାଇ ଏୟାରପୋର୍ଟ ବାହାରେ ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ଭୁବନେଶ୍ୱର ଓ କଟକର ଯାତ୍ରୀମାନଙ୍କ ପାଇଁ ଓଲା ଉବେରର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଏହାଛଡ଼ା ଅନ୍ୟ ଜିଲ୍ଲାର ଯାତ୍ରୀମାନେ ବସ୍ରେ ଘରକୁ ଫେରୁଛନ୍ତି। ସେମାନେ ସେଠାରେ ସଙ୍ଗରୋଧ ହୋଇ ରହିବେ। ଏଥିପାଇଁ ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଶୁଭ ସକାଳରେ ସମୟ ହୋଇଛି ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ।
ଭାରତରେ ପ୍ରତ୍ୟେକ ଦିନ ବଢ଼ିବାରେ ଲାଗିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ବିପତ୍ତି ଏପରି ସ୍ଥିତି ପହଞ୍ଚିଛି ଯେ ଭାରତ କରୋନା ଉତ୍ପତ୍ତି ସ୍ଥଳ ଚୀନକୁ ସଂକ୍ରମଣ ମାମଲାରେ ଅତିକ୍ରମ କରିଛି। ଦେଶରେ କରୋନା ସଂକ୍ରମିତଙ୍କ ସଂଖ୍ୟା 78,000 ପାର କରିସାରିଲାଣି। କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁଯାୟୀ 78,003 ଜଣ କରୋନାରେ ଆକ୍ରାନ୍ତ ହୋଇଥିବା ବେଳେ 2549 ଜଣଙ୍କ ମୃତ୍ୟୁ ହୋଇଛି। ସେହିପରି ଦେଶରେ ଗତ 24 ଘଣ୍ଟା ମଧ୍ୟରେ 1849 ଜଣ କରୋନା ସଂକ୍ରମିତ ବ୍ୟକ୍ତି ଆରୋଗ୍ୟ ଲାଭ କରିଛନ୍ତି ଏବଂ 134 ଜଣଙ୍କ ଜୀବନ ଯାଇଛି। ଫଳରେ କୋଭିଡ-19 ସଂକ୍ରମିତମାନଙ୍କ ଆରୋଗ୍ୟ ହାର 33.63 ପ୍ରତିଶତକୁ ବୃଦ୍ଧି ପାଇଛି। ଏପର୍ଯ୍ୟନ୍ତ 26,235 ଜଣ ସଂକ୍ରମିତ ବ୍ୟକ୍ତି ଆରୋଗ୍ୟ ଲାଭ କରିଛନ୍ତି। ମହାରାଷ୍ଟ୍ରର ସଂକ୍ରମଣ ମାମଲା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଚିନ୍ତା ବଢ଼ାଇଛି। ମହାରାଷ୍ଟ୍ରରେ ବର୍ତ୍ତମାନ ସୁଦ୍ଧା ସର୍ବାଧିକ 25,922 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 975 ଜଣ ପ୍ରାଣ ହରାଇଛନ୍ତି। ସେହିପରି ଗୁଜରାଟରେ ଦ୍ୱିତୀୟ ସର୍ବାଧିକ 9,900 592 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 566 ଜଣଙ୍କ ମୃତ୍ୟୁ ହୋଇଛି। ଏହାଛଡ଼ା ରାଜଧାନୀ ଦିଲ୍ଲୀରେ କରୋନା ସଂକ୍ରମଣ ସମସ୍ତଙ୍କୁ ଅସ୍ତବ୍ୟସ୍ତ କରିଛି। ଦିଲ୍ଲୀରେ 7998 ଆକ୍ରାନ୍ତ ହୋଇଥିବା ବେଳେ 106 ଜଣଙ୍କ ମୃତ୍ୟୁ ହୋଇଛି। ସାରା ବିଶ୍ୱରେ କାୟା ବିସ୍ତାର କରୁଛି ମହାମାରୀ କରୋନା। ବିଶ୍ୱରେ ମୃତ୍ୟୁ ସଂଖ୍ୟା ଟପିଛି 3,45,000। 20,686 ଜଣ ସଂକ୍ରମିତ ହୋଇଛନ୍ତି ଏବଂ ବ୍ରାଜିଲ ଏବେ ନୂଆ ହଟସ୍ପଟ ହୋଇଛି। କରୋନା କବ୍ଜାରେ ବିଶ୍ୱର 112ଟି ଦେଶ। ତେବେ ନୂଆ ହଟସ୍ପଟ ପାଲଟିଥିବା ବ୍ରାଜିଲରେ ଗୋଟିଏ ଦିନରେ କରୋନା ନେଲାଣି 881 ଜଣଙ୍କ ଜୀବନ। ଫଳରେ ସଂକ୍ରମଣ ମାମଲାରେ ଫ୍ରାନ୍ସ ଓ ଜର୍ମାନୀକୁ ଟପି ଯାଇଛି ବ୍ରାଜିଲ। ଆମେରିକାରେ ମଧ୍ୟ ସ୍ଥିତି ସଙ୍ଗୀନ ହୋଇଛି। ଦ୍ୱିତୀୟ କିସ୍ତିର ଆର୍ଥିକ ପ୍ୟାକେଜ ଘୋଷଣା କରିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଏହି ପ୍ୟାକେଜରେ ଚାଷୀ ଓ ପ୍ରବାସୀ ଶ୍ରମିକଙ୍କୁ ଗୁରୁତ୍ୱ ଦିଆଯାଇଛି। ପ୍ରବାସୀ ଶ୍ରମିକଙ୍କ ପାଇଁ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରାଯାଇଥିବା ବେଳେ ମନରେଗାରେ ସେମାନଙ୍କୁ କାମ ଦିଆଯିବ। ଏଥିପାଇଁ 50% ପର୍ଯ୍ୟନ୍ତ ରେଜିଷ୍ଟ୍ରେସନ କରାଯାଇଛି।
ଆତ୍ମନିର୍ଭରଶୀଳ ଭାରତ ଅଭିଯାନର ଦ୍ୱିତୀୟ ସୋପାନ, ଗରିବ, ଚାଷୀ ଓ ଶ୍ରମିକଙ୍କ ପାଇଁ ପ୍ୟାକେଜ। 3 କୋଟି ଚାଷୀ ଉଠାଇବେ ଫାଇଦା। ଲାଗୁ ହେବ ୱାନ୍ ନେସନ୍ ୱାନ୍ ରାସନ। ଉପକୃତ ହେବେ ପ୍ରବାସୀ ଶ୍ରମିକ। ମହାମାରୀ କରୋନା ଦାଉରେ ନିସ୍ତେଜ ହୋଇ ରହିଥିବା ଗରିବ, ଚାଷୀ ଓ ଶ୍ରମିକଙ୍କ ପାଇଁ ପେଡ଼ି ଖୋଲିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଲକଡାଉନ ସମୟରେ 3 କୋଟି ଚାଷୀଙ୍କୁ 4 ଲକ୍ଷ 22 କୋଟିର ଋଣ ଦିଆଯାଇଛି। ଗତ 2 ମାସ ମଧ୍ୟରେ 25 ଲକ୍ଷ କିଷାନ କ୍ରେଡିଟ୍ କାର୍ଡ ମାଧ୍ୟମରେ 25,000 କୋଟିର ଋଣ ଦିଆଯାଇଛି ବୋଲି ନିର୍ମଳା କହିଛନ୍ତି। ସେହିପରି ଏମ୍ଏସ୍ଏମ୍ଇ ପ୍ୟାକେଜ ଜରିଆରେ ଶ୍ରମିକ, ଦିନମଜୁରିଆ ଓ ଚାଷୀଙ୍କୁ ସହଯୋଗ ମିଳିବ। ଆସନ୍ତା ମେ 31 ତାରିଖ ଯାଏଁ ସାମୟିକ ଋଣ ପରିଶୋଧ କରିବା ପାଇଁ ଆଶ୍ୱସ୍ତି ଦେଇଛନ୍ତି ସରକାର। ସେହିପରି ସହରାଞ୍ଚଳରେ ଥିବା ଗରିବଙ୍କୁ 11,000 କୋଟି ଦିଆଯାଇଛି।
That 63 lakh loans of 86,600 crores have been approved in agriculture area between 1st March and 30th of April. Again, refinancing of nearly 29,500 crores has been provided by the NABARD to all the cooperative banks and the regional rural banks so that they can have onward lending done. And this has happened just in March. Just only in March, NABARD has refinanced 29,500 crores through the rural cooperative banks and the regional rural banks.
ପ୍ରାୟ 8 କୋଟି ପ୍ରବାସୀ ଶ୍ରମିକଙ୍କ ପାଇଁ ଖାଦ୍ୟ ସୁରକ୍ଷା ସ୍କିମ୍ ଅଧୀନରେ 3500 କୋଟି ଟଙ୍କାର ବ୍ୟୟବରାଦ ହୋଇଛି। ଏହି ସ୍କିମ୍ ଅନୁଯାୟୀ ପ୍ରବାସୀ ଶ୍ରମିକଙ୍କୁ ଆସନ୍ତା 2 ମାସ ପର୍ଯ୍ୟନ୍ତ ମାଗଣା ଖାଦ୍ୟ ଶସ୍ୟ ମିଳିବ।
ଏହି ସୁବିଧା ପାଇଁ ସେମାନଙ୍କୁ କୌଣସି ରାସନ କାର୍ଡ ଦେଖାଇବାକୁ ପଡ଼ିବ ନାହିଁ। ଏହାଛଡ଼ା 23ଟି ରାଜ୍ୟରେ 67 କୋଟି ହିତାଧିକାରୀଙ୍କ ପାଇଁ ୱାନ୍ ନେସନ୍ ୱାନ୍ ରାସନ ବ୍ୟବସ୍ଥା ଲାଗୁ ହେବ। ଅଗଷ୍ଟ ସୁଦ୍ଧା ଦେଶରେ 67 କୋଟି ହିତାଧିକାରୀ ଏହାର ଲାଭ ଉଠାଇପାରିବେ। ଏଥିସହ ପ୍ରବାସୀ ଶ୍ରମିକମାନେ ମନରେଗାରେ ପଞ୍ଜୀକୃତ କରିପାରିବେ। ଏଥିରେ ପ୍ରବାସୀମାନଙ୍କ ପାଇଁ ପାରିଶ୍ରମିକ ଦୈନିକ 202 ଟଙ୍କାର ବ୍ୟବସ୍ଥା କରାଯାଇଛି ବୋଲି ଅର୍ଥମନ୍ତ୍ରୀ କହିଛନ୍ତି। ସେହିପରି ଲକଡାଉନ ଯୋଗୁଁ ବିଭିନ୍ନ ରାଜ୍ୟରେ ଅଟକି ରହିଥିବା ପ୍ରବାସୀଙ୍କ ନିମନ୍ତେ ରାଜ୍ୟ ବିପର୍ଯ୍ୟୟ ପ୍ରଶମନ ପାଣ୍ଠି ବ୍ୟୟ କରାଯାଇପାରିବ। ବିଭିନ୍ନ ରାଜ୍ୟକୁ କେନ୍ଦ୍ର ସରକାର ବିପର୍ଯ୍ୟୟ ପ୍ରଶମନ ପାଣ୍ଠିରୁ ଖର୍ଚ୍ଚ କରିପାରିବେ ବୋଲି ଅର୍ଥମନ୍ତ୍ରୀ କହିଛନ୍ତି।
One Nation, One Ration Card will be implemented, and by August 2020, which is another 3 months, within 3 months, 67 crore beneficiaries in 23 states, which means the 67 crore beneficiary is 83% of all the PDS population that we are talking about. 83% of all the PDS population will get covered by this One Nation, One Ration Card. And we assure 100% coverage of national portability of these cards by March 2021. We had announced the increase in the average wage rate from 182 to 202 rupees. I had made an announcement once earlier.
ଦେଶରେ 12,000 ସ୍ୱୟଂ ସହାୟକ ଗୋଷ୍ଠୀ ରହିଛନ୍ତି। ଗତ 2 ମାସରେ ଏସ୍ଏଚ୍ଜି ଗ୍ରୁପର ଆର୍ଥିକ କ୍ଷମତା ବୃଦ୍ଧି କରାଯାଇଛି। ଏହି ଗ୍ରୁପ ମାଧ୍ୟମରେ 3 କୋଟି ମାସ୍କ ଓ ସାନିଟାଇଜର ତିଆରି କରାଯାଇଛି। ସେହିପରି 7200 ନୂଆ ଗ୍ରୁପ ତିଆରି ହୋଇଛି ବୋଲି ଅର୍ଥମନ୍ତ୍ରୀ କହିଛନ୍ତି। Bureau report, MBC news.
ଶୁଭ ସକାଳରେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଗୋବର ଗାଡ଼ିଆରୁ ବାହାରିଲା ଶହ ଶହ ଆଧାର କାର୍ଡ, ଚିଠି ଓ ବ୍ୟାଙ୍କର କାଗଜପତ୍ର। ମୟୂରଭଞ୍ଜ ଜିଲ୍ଲା ଘୋଷଦା ଗ୍ରାମର ଢିପସାହିଠାରେ ଥିବା ଶାଖା ଡାକଘର ଅଧିକାରୀଙ୍କ ବାଡ଼ିପଟେ ଉଦ୍ଧାର ହୋଇଛି ଶହ ଶହ ସଂଖ୍ୟାରେ ଲୋକଙ୍କ ଆଧାର କାର୍ଡ। ବହୁ ଲୋକଙ୍କ ଦରକାରୀ ଚିଠି, ବ୍ୟାଙ୍କ କାଗଜପତ୍ର ସହ ବହୁ ସରକାରୀ କାଗଜପତ୍ର ମଧ୍ୟ ଲୋକଙ୍କୁ ବଣ୍ଟା ହୋଇ ଏଣେ ତେଣେ ପୋତା ହେବା ସହ ଗୁହାଳରେ ବସ୍ତା ବସ୍ତା ଚିଠି ମଧ୍ୟ ଦେଖିବାକୁ ମିଳିଛି। ସ୍ଥାନୀୟ ଲୋକମାନେ ଏହାକୁ ଦେଖି ପୋଷ୍ଟ ମାଷ୍ଟରକୁ ପଚାରିଥିଲେ, ହେଲେ ସେଠାରେ ଅଧିକ ସମୟ ଧରି ବଚସା ହେବାରୁ ଘଟଣାସ୍ଥଳରେ ଚାପା ଉତ୍ତେଜନା ମଧ୍ୟ ଦେଖିବାକୁ ମିଳିଥିଲା। ଖବର ପାଇ ସ୍ଥାନୀୟ ଚଢ଼େଇଭୋଳ ଫାଣ୍ଡି ଅଧିକାରୀ ସମେତ ପୋଲିସ ଗାଁରେ ପହଞ୍ଚି ସମ୍ପୃକ୍ତ ଅଧିକାରୀଙ୍କୁ ଲୋକଙ୍କଠାରୁ ଉଦ୍ଧାର କରି ଫାଣ୍ଡିରେ ଅଟକ ରଖି ତଦନ୍ତ କରୁଛି।
ପୋଷ୍ଟପିଅନଙ୍କ ବାଡ଼ି ପଟରେ କିଛି ଆଧାର କାର୍ଡ଼ ପଡ଼ିଛି, ଯେଉଁଟାକି ମାନେ 100 କି 200 ପୁରା ସେଗୁଡ଼ାକ ପଚି ଯାଇଛି, ଯେଉଁଥିରେ କି ଆମେ ଚାଷୀ ଲୋକ ଆଜ୍ଞା, ମୋ ଲ୍ୟାମ୍ପରେ ଧାନ ବି ଦେବା କଥା, ସେ ଆଧାର କାର୍ଡ଼ ନାହିଁ ଯେ ମୋ ବାପାଙ୍କର ଆଧାର କାର୍ଡ଼ ଚାରିଥର ହଇରାଣ ହେଇସାରିଲେଣି ସେମାନେ ଅଲରେଡ଼ି। ତେଣୁକରି ଏଗୁଡ଼ାକ ଆଣିକିରି ମାନେ ବାଣ୍ଟିବା ସତ୍ତ୍ୱେ ପୋତି ଦେଇଛନ୍ତି। ତେଣୁକରି ଏଗୁଡ଼ାକ ଆମେ ପାଇପାରୁନାହାନ୍ତୁ, ଆଧାର ଲିଙ୍କ ହେଇପାରୁନି, ବହୁ ପିଲାର ଏଠି ଜବ୍ ବି ହେବା କଥା, ଜବ୍ରେ ବି ହେଇପାରୁନି।
ଖତ ଲୋଡ କରୁଥିନୁ ଆଜ୍ଞା, ଆମେ ଦେଖିନୁ ଆଉ ଆଧାର କାର୍ଡ ଆଉ ଖତରୁ ବାହାରିଲା, ଆମେ ଆଣିକି ବାଣ୍ଟିଦେନୁ ବାହାରେ ଆଉ 20 ତାରିଖ ବାହାରିଥିଲେ ଆଉ।
ସେଟା ତ ସାର୍ ମୁଁ ସଠିକ ଭାବରେ କହିପାରୁନାହିଁ ସାର୍, କେମିତି ଗଲା କ'ଣ ହେଲା ସେଟା କହିପାରୁନାହିଁ ସାର୍। ସାର୍ କହିପାରୁନାହିଁ ପୁରା କହୁଛେ ସେଟା ସେ ଛୁଆମାନେ ଖେଳୁଥାନ୍ତି ବେଳେ ଯଦି ମୋ ନାତି ଫାତି କିଏ ଇଏ କରିଦେଇଥିବେ କି।
କୋଭିଡ-19 ଷ୍ଟିକର ଲଗା ଭ୍ୟାନ୍ରେ କାଠର ଚୋରାଚାଲାଣ କରାଯାଉଛି। କାଠ ମାଫିଆମାନେ ପୋଲିସକୁ ଚକମା ଦେବାକୁ ଏବେ ନୂଆ ଟେକ୍ନିକ୍ ଆରମ୍ଭ କରିଛନ୍ତି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଥାନା ଅନ୍ତର୍ଗତ କୋରଢିଆ 1 ନମ୍ବର ୱାର୍ଡ ନିକଟରେ ଚୋରା କାଠ ଚାଲାଣ ହେଉଥିବା ବେଳେ କରଞ୍ଜିଆ ଉପଖଣ୍ଡ ପୋଲିସ କାଠ ବୋଝେଇ ପିକଅପ୍ ଭ୍ୟାନ୍କୁ ଜବତ କରିଥିବା ବେଳେ 3 ଜଣଙ୍କୁ ଗିରଫ ମଧ୍ୟ କରିଛି। ଜବତ ଟ୍ରିପ୍ ପିଆଶାଳ ସାଇଜ୍ କାଠର ଆନୁମାନିକ ମୂଲ୍ୟ 1,50,000ରୁ ଅଧିକ ହେବ ବୋଲି ଅନୁମାନ କରାଯାଉଛି। କିଛିଦିନ ପୂର୍ବରୁ ଏକ ବାଘ ଚମଡ଼ା ସହିତ 4 ବେପାରୀ ଗିରଫ ହୋଇଥିବା ବେଳେ ଆଜି ପୁଣି ଏହିପରି ଘଟଣା ସାମ୍ନାକୁ ଆସିଛି। ନବରଙ୍ଗପୁରରୁ ବଜ୍ରକାପ୍ତା ଉଦ୍ଧାର ହୋଇଛି। ବଜ୍ରକାପ୍ତା ଚୋରା ଚାଲାଣକାରୀ 3 ଜଣଙ୍କୁ ଗିରଫ କରିଛନ୍ତି ନବରଙ୍ଗପୁର ବନାଞ୍ଚଳ ଅଧିକାରୀ। ଡାବୁଗାଁ ବନାଞ୍ଚଳ ଅଧୀନ ବିଜାପୁର ଗାଁରେ ଜିଲ୍ଲା ବନ ବିଭାଗ ଚଢ଼ାଉ କରି 6 କିଲୋ 500 ଗ୍ରାମ ଓଜନର ଏକ ଜୀବନ୍ତ ବଜ୍ରକାପ୍ତା ଉଦ୍ଧାର କରିଛନ୍ତି। ଗିରଫ ଅଭିଯୁକ୍ତମାନେ ହେଲେ କପିଳାସ ହରିଜନ, ଲକ୍ଷ୍ମଣ ଭତ୍ରା ଓ ବୁଦ୍ରୁରାମ ଭତ୍ରା।
ସେମାନଙ୍କଠାରୁ 2ଟି ମୋଟରସାଇକେଲ, 2ଟି ମୋବାଇଲ ଫୋନ୍ ମଧ୍ୟ ଜବତ କରାଯାଇଛି। ମଙ୍ଗଳବାର ଦିନ ଅପରାହ୍ନରେ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ଉକ୍ତ ମାମଲାର ତଦନ୍ତ ପାଇଁ ସହକାରୀ ବନ ସଂରକ୍ଷକ ଧନୁର୍ଜୟ ମହାପାତ୍ରଙ୍କୁ ଦାୟିତ୍ୱ ପ୍ରଦାନ କରାଯାଇଛି। ବିଦେଶୀ ମଦ ଦୋକାନରେ ଅବକାରୀ ବିଭାଗର ଚଢ଼ାଉ। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ମଣ୍ଡଳଠାରେ ଥିବା ବିଦେଶୀ ମଦ ଦୋକାନରେ କର୍ମଚାରୀମାନେ ମଦ ବିକ୍ରି କରୁଥିବା ଅଭିଯୋଗ ହୋଇଥିଲା। ଏହାପରେ ଅବକାରୀ ଟିମ୍ ପହଞ୍ଚି ଷ୍ଟକ୍ ଥିବା ମଦ ସହ ବିଭିନ୍ନ କାଗଜପତ୍ର ମଧ୍ୟ ଯାଞ୍ଚ କରିଛନ୍ତି। ବିଗତ କିଛି ଦିନ ହେବ ବିଦେଶୀ ମଦ ଦୋକାନର ପଛପଟରୁ କର୍ମଚାରୀମାନେ ଚୋରା କାରବାର ସହ ଚଢ଼ା ଦରରେ ବିକ୍ରି କରୁଥିଲେ। ଏହି ସମୟରେ ଗୋଦାମରେ ଷ୍ଟକ୍ ଥିବା ମଦକୁ ତଦାରଖ କରିବା ସହ ଷ୍ଟକ୍ ରେଜିଷ୍ଟର ସହ ଭେରିଫିକେସନ କରିବାକୁ ଅବକାରୀ ବିଭାଗ ଦ୍ୱାରା ତଦନ୍ତ କରିଛନ୍ତି। କରୋନା ମାଡ଼ରେ ବେହାଲ ଅର୍ଥନୀତିକୁ ସଜାଡ଼ିବା ପାଇଁ କେନ୍ଦ୍ର ସରକାର 20 ଲକ୍ଷ କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ତି। ଫୋକସ୍ରେ ରହିଛି କ୍ଷୁଦ୍ର ଓ ମଧ୍ୟମ ଶିଳ୍ପ ଉଦ୍ୟୋଗ। କେନ୍ଦ୍ର ସରକାରଙ୍କ ଏଭଳି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ରାଜ୍ୟର ବିଭିନ୍ନ ଶିଳ୍ପ ସଂଗଠନ।
କରୋନା ଯୋଗୁଁ ଦେଶର ଅର୍ଥନୀତି ଭୁଶୁଡ଼ିବାକୁ ବସିଥିବା ବେଳେ 20 ଲକ୍ଷ କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ଏହି ଆତ୍ମନିର୍ଭର ଭାରତ ଅଭିଯାନର ଟ୍ୟାଗ୍ ହେଉଛି ଲୋକାଲରୁ ଗ୍ଲୋବାଲ, ଅର୍ଥାତ୍ ଦେଶର କ୍ଷୁଦ୍ର ଓ ମଧ୍ୟମ ଶିଳ୍ପ କ୍ଷେତ୍ର ଉପରେ ରହିଛି ଫୋକସ୍। ଲକ୍ଷ୍ୟ ହେଉଛି ଏହି କ୍ଷେତ୍ର ସୁଦୃଢ଼ ହେଲେ ଦେଶ ଆତ୍ମନିର୍ଭରଶୀଳ ହୋଇପାରିବ। ତେଣୁ ଏହାକୁ ଆଗକୁ ନେବା ପାଇଁ 3 ଲକ୍ଷ କୋଟି ଟଙ୍କାର ପ୍ୟାକେଜ ରଖାଯାଇଛି। ଏହି ନିଷ୍ପତ୍ତିକୁ ସ୍ୱାଗତ କରିଛି ରାଜ୍ୟ ଶିଳ୍ପୋଦ୍ୟୋଗୀ ସଂଘ। ସଂଘର ଯୁକ୍ତି ହେଲା, ଏମ୍ଏସ୍ଏମ୍ଇର ଅବସ୍ଥା ସୁଧୁରିଲେ ଓଡ଼ିଶାକୁ ମଧ୍ୟ ଅନେକ ଲାଭ ମିଳିବ।
ଦେଖନ୍ତୁ, ସରକାର ତ ସବୁବେଳେ ଚାହାନ୍ତି ବେନିଫିଟ୍ ନିଅନ୍ତୁ ଲୋକ, କିନ୍ତୁ ଆମେ ତା ଦେହରୁ କେତେ ବେନିଫିଟ୍ ନେଇପାରିବା ଆମ ଉପରେ ନିର୍ଭର କରୁଛୁ। କିନ୍ତୁ ନିଶ୍ଚିତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, କାରଣ ଏତେ ବଡ଼ ଆକାରରେ କେବେ ଏମ୍ଏସ୍ଏମ୍ଇ ପାଇଁ ଭାରତ ସରକାର ଚିନ୍ତା କରିନଥିଲେ। ଏଇଟା କେବଳ ଏ ଯେଉଁ କରୋନା ହୁଏନି କି ବାହାରୁ ଜିନିଷ ନ ଆସିପାରେ କି ନିଜର ଯେଉଁ ଆତ୍ମନିର୍ଭରଶୀଳତା ଉପରେ ଯେଉଁ ପ୍ରଧାନମନ୍ତ୍ରୀ ଜୋର ଦେଲେ, ଆଉ ଯେତେ ପର୍ଯ୍ୟନ୍ତ ଏମ୍ଏସ୍ଏମ୍ଇ ନ ସୁଧୁରିଛି, ଆତ୍ମନିର୍ଭରଶୀଳତା କେବେ ବି ସୁଧୁରିବନି।
ନା, କଥା ହେଉଛି ଯେ ଲୋକଙ୍କ ପାଖରେ ଇମିଡ଼ିଏଟ୍ ଟଙ୍କା ନାହିଁ, ତେଣୁ ଗଭର୍ଣ୍ଣମେଣ୍ଟ ଟଙ୍କା ତାକୁ ଲୋନ୍ ଆକାର ଦେଇଦେଉଛି, ଲୋନ୍ ଦେଉଛି, ଲୋନ୍ ଇଣ୍ଟରେଷ୍ଟ ଆମେ ଫିକ୍ସ କରିନି। ଏବଂ ଯେଉଁ ଲୋନ୍ଟା ଦେବ ସେ କହୁଛି 4 ବର୍ଷ ପାଇଁ ଦେବ। ଫାର୍ଷ୍ଟ ଇୟର୍ଟା କହିଛି ଗୋଟେ ବର୍ଷ ମୋରାଟୋରିୟମ୍ ପିରିୟଡ଼, ତାହେଲେ ସେ ପିରିୟଡ଼ଟା ସେ ରିପେମେଣ୍ଟ କରିବନି ପ୍ରିନ୍ସିପାଲଟା, but interest you have to pay. ଏଟା ହେଲା ନିୟମଟା ସେ କହିଲା। ନେକ୍ସଟ କହିଲା କେଉଁମାନେ ବେନିଫିଟ୍ ପାଇବେ? ଯେଉଁମାନେ ମାନେ ଟଙ୍କା ଦରକାର ନିହାତି, କ୍ୟାପିଟାଲ ତାଙ୍କ କମ୍ ଅଛି, ସେ ଆଣିଲେ ସେମାନେ ଇନଭେଷ୍ଟ କରିପାରିବେ। ୟା ଦ୍ୱାରା ସୁବିଧା ହେବ କ'ଣ? ପ୍ରଡକ୍ସନ୍ ବଢ଼ିବ ଏବଂ ନୂଆ ଏମ୍ପ୍ଲୟମେଣ୍ଟ ପାଇପାରିବେ, ଅନେକ ଗୁଡ଼ିଏ ଏମ୍ପ୍ଲୟମେଣ୍ଟ ମାନେ ପାଇପାରିବେ। ଜେନେରାଲି ଆମର ବଡ଼ ବିଜନେସ୍ ଯେଉଁଟା ଫ୍ୟାକ୍ଟ୍ରି ଇଣ୍ଡଷ୍ଟ୍ରି ସବୁ ଅଛି, ତାକୁ ସପୋର୍ଟ କରିବା ପାଇଁ ଏଇ ଛୋଟଟା ନିହାତି ଦରକାର। ତେଣୁ ଏଇଗୁଡ଼ା ଯଦି ହେଇଗଲା ତାହେଲେ ମାନେ କିଛିଟା ଆମର ମାନେ କ୍ୟାପିଟାଲ ବିଲ୍ଡଅପ୍ ହେବ, ଲୋକଙ୍କର କ୍ୟାପିଟାଲ ବିଲ୍ଡ ହେବ, ଲୋକମାନେ ବହୁତ ଲାଭବାନ ହେବେ। ଯେଉଁମାନେ ବସି ପଡ଼ୁଛନ୍ତି ସେମାନେ ମଧ୍ୟ ଲାଭବାନ ହେଇଯିବେ। ଏବଂ ଆଉ ଗୋଟେ ବଡ଼ ଜିନିଷ ଏମ୍ପ୍ଲୟମେଣ୍ଟଟା ମାନେ ବଢ଼ିବ।
କେନ୍ଦ୍ରର ଏହି ପ୍ୟାକେଜ ଦ୍ୱାରା କରୋନା ପୂର୍ବରୁ ଦୁସ୍ଥ ଅବସ୍ଥାରେ ପଡ଼ି ରହିଥିବା ଅନେକ ଶିଳ୍ପ ସଂସ୍ଥା ଅଣ୍ଟା ସଳଖି ଠିଆ ହେବାର ସୁଯୋଗ ପାଇବେ। ଏଭଳି ହେଲେ ଓଡ଼ିଶାରେ ବେରୋଜଗାର ସମସ୍ୟା କମିଯିବ। ଏମ୍ଏସ୍ଏମ୍ଇ କ୍ଷେତ୍ରରେ ଋଣ ପାଇଁ କେତେ ସୁଧ ରହିବ ତାହା ସ୍ପଷ୍ଟ ହୋଇନଥିଲେ ବି 4 ବର୍ଷ ଅବଧିର ଋଣର ପ୍ରଥମ ବର୍ଷରେ ଶିଳ୍ପ ସଂସ୍ଥାଗୁଡ଼ିକୁ କେବଳ ସୁଧ ଦେବାକୁ ପଡ଼ିବ। ବାକି 3 ବର୍ଷରେ ସୁଧ ଏବଂ ମୂଳ ଶିଳ୍ପ ସଂସ୍ଥାଗୁଡ଼ିକୁ ଶୁଝିବାକୁ ହେବ। ତେବେ ସୁଧ ଦର କେତେ ରହିବ ତାହା କ୍ଷୁଦ୍ର ଓ ମଧ୍ୟମ ଧରଣର ଶିଳ୍ପ ସଂସ୍ଥାଗୁଡ଼ିକ ପାଇଁ ଗୁରୁତ୍ୱପୂର୍ଣ୍ଣ ବୋଲି ଅର୍ଥନୀତି ବିଶେଷଜ୍ଞ ମତ ରଖିଛନ୍ତି।
ଏଇଟା ଡେଫିନେଟଲି ସହାୟ ହେବ, ଏଇଟା ସ୍ୱାଗତଯୋଗ୍ୟ ପ୍ୟାକେଜ୍। ଆପଣ ଯେଉଁ 3 ଲାକ୍ସ କ୍ରୋର୍ସର ଯେଉଁଟାକୁ ଆପଣଙ୍କର ୱିଦାଉଟ୍ ବଣ୍ଡେଜ୍ ଫ୍ରି ଲୋନ୍ ଡାଇରେକ୍ଟ କରିଛନ୍ତି, ଆଜି ନୂଆ ଏବଂ ପୁରୁଣା ୟୁନିଟ୍ ଏମ୍ଏସ୍ଏମ୍ଇ ଆସିବ, ଡେଭଲପ୍ ବି କରିବ। ପ୍ଲସ୍ ଆଉ ଗୋଟେ ଆମର 50,000 କ୍ରୋର୍ସର ଯେଉଁଟା ଇକ୍ୱିଟି ଇମ୍ପୋଜ୍ କରିବା ପାଇଁ ଯେଉଁଟା କରିଛନ୍ତି, ଯେଉଁ ୟୁନିଟ୍ ଚାଲୁଛି, ଯେଉଁମାନେ ଭଲ ପୋଜିସନ୍ରେ ଅଛନ୍ତି, ଭଲ ଚଲାଉଛନ୍ତି, ସେମାନେ ଇକ୍ୱିଟି ପାଉନାହାନ୍ତି, ଏକ୍ସପାନ୍ସନ୍ କରିପାରୁନାହାନ୍ତି, ସେଇଟା ପାଇଁ ବି ସେମାନେ ବହୁତ ଭଲ ହେବ।
ଓଡ଼ିଶାରେ ପ୍ରାୟ 2 ଲକ୍ଷ କ୍ଷୁଦ୍ର ଓ ମଧ୍ୟମ ଧରଣ ଶିଳ୍ପ ସଂସ୍ଥା ଥିବାବେଳେ ଏଠାରେ ପାଖାପାଖି 17 ଲକ୍ଷ ଲୋକ ନିୟୋଜିତ ଅଛନ୍ତି। କଟକରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସତ୍ୟଦୀପ କରଙ୍କ ସହ ଅକ୍ଷୟ ପ୍ରଧାନ, MBC news.
କରୋନା ଲକଡାଉନ ପାଇଁ ଦୁର୍ଦିନରେ ଟ୍ରଲି ଓ ରିକ୍ସା ଚାଳକ। ମୁଠାଏ ଖାଇବାକୁ ରିକ୍ସା ଚଳାଇ ପେଟ ପୋଷୁଥିବା ବେଳେ ଏବେ ଅସହାୟ ଓ ନିରୁପାୟ ହୋଇପଡ଼ିଛନ୍ତି ଏହିମାନେ। କରୋନା ଛଡ଼ାଇ ନେଇଛି ଏହିମାନଙ୍କ ଜୀବିକା। ଦିନକୁ 200ରୁ 300 ପର୍ଯ୍ୟନ୍ତ ରୋଜଗାର କରୁଥିବା ଏହି ରିକ୍ସା ଚାଳକ ଏବେ ହାତ ବାନ୍ଧି ବସିଛନ୍ତି। ଅନୁଗୁଳରୁ ଦେଖିବା ଏହି ରିପୋର୍ଟ।
କରୋନା ପ୍ରଭାବରେ ପ୍ରଭାବିତ ଅନୁଗୁଳର ଶହ ଶହ ଟ୍ରଲି ରିକ୍ସା ଚାଳକ। ଦୈନିକ 200ରୁ 300 ଟଙ୍କା ପର୍ଯ୍ୟନ୍ତ ରୋଜଗାର କରୁଥିବା ଏହି ଟ୍ରଲି ଚାଳକଙ୍କ ଉପରେ ଏବେ ଲକଡାଉନର ବେଶ୍ ପ୍ରଭାବ ପଡ଼ିଛି। ଯାତ୍ରୀବାହୀ ଗାଡ଼ି ଚଳାଚଳ ବନ୍ଦ ଥିବା ବେଳେ ନିର୍ମାଣ କାମ ମଧ୍ୟ ସେତେ ଆଗେଇ ପାରୁନି, ଯାହାଦ୍ୱାରା ଏମାନେ ହାତ ବାନ୍ଧି ବସିଛନ୍ତି। ଟଙ୍କାଟିଏ ରୋଜଗାର ହେଉନଥିବାରୁ ପରିବାର ଚଳାଇବା କଷ୍ଟକର ହୋଇପଡୁଥିବା ସେମାନେ କହିଛନ୍ତି।
ଟ୍ରଲି ଚଲାଇ ଆସୁଛୁ ଆଜ୍ଞା, ଏଇ ଯେଉଁ ରୋଗ ତ ବାହାରିଛି ଆଜ୍ଞା, ଗାଡ଼ି ମଟର କିଛି ଚାଲୁନି। ଗାଡ଼ି ମଟର ଚାଲିଲେ ଭଡ଼ା ବଟକରା ହେଲେ ଆମେ ଆମର ଭଡ଼ା ହେବ, କିଛି ନାହିଁ ଆଜ୍ଞା, ବସି ବସି ଯାଉଛୁ। କାଲି ତ ଟ୍ରଲି ବହିନି କରିନି ଆଜ୍ଞା, ଆଜି ଏଇ ଟଙ୍କା 20ଟା ମାରିଛି।
ଦୋକାନ ବନ୍ଦ, କିଛି ହେଉନି, ତ ବହିନି ବି ପଡ଼ୁନି। ଅସୁବିଧା ଆଜ୍ଞା, ଯାହା ଖିଆ ପିଆ ଯାହା ହେଇଥିଲା, ଇଆଡ଼େ ତ ଭଡ଼ା ହେଉନି, ଆଉ ଅସୁବିଧା ଆଜ୍ଞା।
ଅନ୍ୟପଟେ ଦୀର୍ଘ ଦିନ ହେଲା ଟ୍ରଲି ଚାଲିନଥିବାରୁ ଭାଙ୍ଗିରୁଜି ନଷ୍ଟ ହେବାକୁ ବସିଲାଣି। ସରକାରଙ୍କ ପକ୍ଷରୁ ଯେତିକି ଚାଉଳ ଓ ଅନ୍ୟ ସାମଗ୍ରୀ ଦିଆଯାଉଛି, ସେଥିରେ ବଞ୍ଚିବା କଷ୍ଟକର ହେଉଥିବା ସେମାନେ କହିଛନ୍ତି। ଚାଷ କି ଅନ୍ୟ ବ୍ୟବସାୟ ନଥିବାରୁ ଅନ୍ୟାନ୍ୟ ଖର୍ଚ୍ଚ କେମିତି ହେବ ସେ ନେଇ ଚିନ୍ତାରେ ଟ୍ରଲି ରିକ୍ସା ଚାଳକ।
ସବୁ ଅସୁବିଧା ଆଜ୍ଞା, କିଏ କ'ଣ ଆଉ କ'ଣ ଅସୁବିଧା ଆଜ୍ଞା। ଯେଉଁ ଚାଉଳ ଦେଇଛନ୍ତି, ଯେଉଁ 5 କିଲୋ ଚାଉଳ, 5 କିଲୋ ଚାଉଳ ଆମେ 10 ଜଣ ପରିବାର କେତେ ଜଣ ଖାଇବୁ? ଆଉ ଯୁଆଡ଼େ ଆମେ ଆସିଲେ, ଟ୍ରଲି ଚଲେଇ ଆସିଲେ ତ ଦୋକାନ ବାଡ଼ି ବନ୍ଦ। କେଉଁ ଦୋକାନରେ ଖୋଲିଲେ ସିନା କାର ଗୋଟେ ଜିନିଷ ନେବୁ। ଆମେ ତ ଫେରି ଫେରି ଯାଉଛୁ ଆଜ୍ଞା। କେଉଁ ଦିନ ଚାଣା ଆଠଣା ହେଉଛି, କେଉଁ ଦିନ ନାହିଁ।
ଗରିବ ଲୋକ, ସବୁ ଦୋକାନ ବାଡ଼ି ବନ୍ଦ, ଆଉ କ'ଣ କରିବ? ଆଇଲେ ବସିଲେ କୁଆଡ଼େ 2 ପଇସା ହେବ ବୋଲି ଆଇଲୁ, ଆଉ ଘରେ ବସି ବସି ଉତ୍ପନ୍ନ ହେଉଛି, ଆଉ ଟ୍ରଲିଆଟା ହେଉଛି, ହେଲେ ହେବ, ନହେଲେ ଘରକୁ ଯାଉଛୁ।
କରୋନା ଭୟରେ କେହି ଘର ବାହାରକୁ ବାହାରୁ ନଥିବା ବେଳେ ପେଟ ପାଇଁ ଏମାନେ ଘରୁ ବାହାରି କାମ ଖୋଜୁଛନ୍ତି, ହେଲେ କାମ ନ ପାଇ ଘରକୁ ଫେରୁଛନ୍ତି। ଏମାନଙ୍କ ପ୍ରତି ପ୍ରଶାସନର ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ଅନୁଗୁଳରୁ ଶୁଭରଞ୍ଜନ ନାଥ, MBC news.
ବରିଷ୍ଠ ସ୍ୱାଧୀନତା ସଂଗ୍ରାମୀ ପଦ୍ମଶ୍ରୀ ଭବାନୀ ପଟ୍ଟନାୟକଙ୍କ ପରଲୋକ ହୋଇଛି। ଦୀର୍ଘ ଦିନ ଧରି ଦେହ ଖରାପ ଥିବାରୁ କ୍ୟାପିଟାଲ ହସ୍ପିଟାଲରେ ସେ ଚିକିତ୍ସାଧୀନ ଥିଲେ। ଗୁରୁବାର ରାତିରେ ତାଙ୍କର ମୃତ୍ୟୁ ହୋଇଛି। ଶ୍ରୀ ପଟ୍ଟନାୟକ ଜଣେ ଆଗଧାଡ଼ିର ସ୍ୱାଧୀନତା ସଂଗ୍ରାମୀ ଥିବାବେଳେ ସାଂସଦ ଭାବେ ତିନିଥର ରାଜ୍ୟସଭାକୁ ମନୋନୀତ ହୋଇଛନ୍ତି। ସେ 1961, 1966, 1978ରେ ରାଜ୍ୟସଭାକୁ ମନୋନୀତ ହୋଇଥିଲେ। ଶ୍ରୀ ପଟ୍ଟନାୟକ ଥିଲେ କଂଗ୍ରେସ ଦଳର ଜଣେ ପୁରୁଖା ନେତା। ସେ 2018ରେ ତାଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରାଯାଇଥିଲା। ସମୟ ହୋଇଛି ଶୁଭ ସକାଳକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ mbctv.co.in। ନମସ୍କାର।